Pramod Kumar Behera, circle safety officer, ଜୟପୁରରୁ କହୁଛି। ଆଜି ଆମେ କୋରାପୁଟ ସେକ୍ସନ୍ 1ରେ ଆମର ତୃତୀୟ ବୈଦ୍ୟୁତିକ ସୁରକ୍ଷା ସପ୍ତାହ, ଜାତୀୟ ବୈଦ୍ୟୁତିକ ସୁରକ୍ଷା ସପ୍ତାହ ପାଳନ କରୁଛୁ, ଯାହାଫଳରେ ଆମେ ଆମ କର୍ମଚାରୀଙ୍କ ସହିତ ଆମର ନାଗରିକ ଯେଉଁ ଅଛନ୍ତି, ଜେନେରାଲ ପବ୍ଲିକ, ତାଙ୍କର ଆୱାରନେସ୍ ପାଇଁ ବି ଆମେ ଏ ପ୍ରୋଗ୍ରାମଟି କରୁଛୁ, ଯାହାର ଥିମ୍ ହେଉଛି "Avoid loose wire and prevent electrical fire". ମାନେ ଆମ ବର୍ଷା ଦିନ ଏବେ ଚାଲିଛି, ଆପଣମାନେ ଦେଖୁଥିବେ ବର୍ଷା ଦିନରେ କେମିତି ଲୁଜ୍ ୱାୟାର କନେକ୍ସନ୍ ଯୋଗୁଁ ଇଲେକ୍ଟ୍ରିକାଲ ଫାୟାର ଆଉ ଇଲେକ୍ଟ୍ରିକ୍ ସକ୍ର ଇଏ ରହିଛି, ଆମର ଦୁର୍ଘଟଣା ହେବାର ସମ୍ଭାବନା ରହିଛି, ଯାହାକୁ ଆମେ ସତର୍କତାର ସହିତ ନିଭେଇବା। ଯେମିତିକି ଆମେ ଘର ଭିତରେ overloading, loose wire connection, bare conductor ଏସବୁ ଆଭଏଡ଼ କରିବା। ଘର ବାହାରେ ମଧ୍ୟ ଆମେ ଇଲେକ୍ଟ୍ରିକାଲ ସୁରକ୍ଷା ବିଷୟରେ ବି ସଚେତନତା ରହିବା। କୌଣସି କଣ୍ଡକ୍ଟର ଛିଡ଼ି ଯାଇଛି, କେଉଁଠି ସ୍ପାର୍କ ହେଉଛି, ଆମେ ସିଧାସଳଖ ନିଜେ ସେଥିରେ ଇନଭଲ୍ଭ ନ ହେଇକି ନିୟରେଷ୍ଟ ଆମର ଯେଉଁ ପାଖରେ ଯେଉଁ ବୈଦ୍ୟୁତିକ ଅଫିସ୍ ଅଛି, ଇଲେକ୍ଟ୍ରିକାଲ ଅଫିସ୍ ଅଛି, ତାଙ୍କୁ ଜଣାଇବା କିମ୍ବା ଆମର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି ଟିପିଏସ୍ଓଡିଏଲ୍ର, ସେଥିରେ ଆମେ ଜଣାଇବା। ଆଉ ଆହୁରି ସତର୍କତା ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣାଉଛୁ ଯେ ଯେମିତି ବୈଦ୍ୟୁତିକ ଖୁଣ୍ଟରେ ତାର ଟାଙ୍ଗିକି ସେଥିରେ ଓଦା ଲୁଗା ନ ଶୁଖାନ୍ତୁ, ଇଲେକ୍ଟ୍ରିକାଲ ପୋଲ ପାଖରେ ଗୃହପାଳିତ ପଶୁପକ୍ଷୀମାନେ ପଶୁମାନଙ୍କୁ ସବୁ ନ ବାନ୍ଧିକି ରଖନ୍ତୁ। ଏସବୁ ଜିନିଷର ସତର୍କତା ବିଷୟରେ ଆମେ ପ୍ରୋଗ୍ରାମ ମାଧ୍ୟମରେ ସମସ୍ତଙ୍କୁ, ଜନସାଧାରଣଙ୍କୁ ଏବଂ ଆମ କର୍ମଚାରୀମାନଙ୍କୁ ମଧ୍ୟ ଜଣାଉଛୁ।
ରଞ୍ଜନ ମାର୍ଥା, ସହକାରୀ ଯନ୍ତ୍ରୀ, କୋରାପୁଟ ବିଦ୍ୟୁତ ବିଭାଗ। ଆମର ଏ ଯେଉଁ ସୁରକ୍ଷା ସପ୍ତାହ ପାଳନ ହେଉଛି, ଏ ସପ୍ତାହର ଉଦ୍ଦେଶ୍ୟ ହେଲା ଆମର କର୍ମଚାରୀମାନେ କେମିତି ସମ୍ପୂର୍ଣ୍ଣ ନିଜକୁ ସୁରକ୍ଷିତ ରଖିକି କାମ କରିବେ, ତତ୍ସହିତ ଜନସାଧାରଣମାନଙ୍କୁ ସୁରକ୍ଷା ଉପରେ ଆମେ ସଚେତନତା କରିବା। ସବୁ ସୁରକ୍ଷା ଉପକରଣ କର୍ମଚାରୀଙ୍କୁ ଯୋଗାଇ ଦିଆଯାଇଛି। ଆମର ଇଲେକ୍ଟ୍ରିକାଲ କାମ କରିବା ପାଇଁ ଯେଉଁ ଯେଉଁ ସୁରକ୍ଷା ଆବଶ୍ୟକ, ଯେଉଁ ଉପକରଣ ଆବଶ୍ୟକ, ଆମେ ସମସ୍ତ ପ୍ରକାର ଉପକରଣ କର୍ମଚାରୀଙ୍କୁ ଯୋଗାଇ ଦେଇଛୁ। ଆଉ ତାଙ୍କୁ ମଧ୍ୟ ଉପଦେଶ ଦେଇଛୁ, ଯାହାର ଯେଉଁଟା ଖରାପ ହେଇଯାଉଛି କି ଅସୁବିଧା ହେଉଛି, ଆମର ନଲେଜକୁ ସେମାନେ ଆଣିବେ, ଯେଉଁଟାକି ସେଇଟା ଖରାପ ଜିନିଷଟା ରିପ୍ଲେସ୍ କରିକି ପୁଣି ତାଙ୍କୁ ନୂଆ ଜିନିଷ ଆମେ ଦେବୁ। ସମସ୍ତଙ୍କୁ ଆମେ ସୁରକ୍ଷା ଉପକରଣ ଦେଇଛୁ। ଆଉ ପ୍ରତ୍ୟେକ ସୁରକ୍ଷାରେ କେମିତି ପ୍ରତ୍ୟେକ କର୍ମଚାରୀ କାମ କରିବେ, ଆମର ମିଶନ ହେଉଛି ଜିରୋ ହାଜାର୍ଡ଼। ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ଜନସାଧାରଣ ହୁଅନ୍ତୁ କିମ୍ବା ଆମର କର୍ମଚାରୀ ହୁଅନ୍ତୁ। ଆମର ମିଶନ ହେଉଛି ଜିରୋ ହାଜାର୍ଡ଼। ଆମେ ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ। ଆମର କର୍ମ କାର୍ଯ୍ୟକୁ ଗଲା ଫଳରେ ଯିବା ଆରମ୍ଭରୁ ଆମର ଅଫିସରେ ଗୋଟେ ଓଥ୍ ଟେକିଂ ହେଉଛି। ଆମେ ଓଥ୍ ଟେକିଂ ନେଉଛୁ, ସୁରକ୍ଷା ଉପକରଣ ସବୁ ଆମେ ଚେକ୍ କରୁଛୁ। ଚେକ୍ କଲା ପରେ ଆମର କର୍ମଚାରୀ କାମକୁ ଯାଉଛନ୍ତି।